ଓଡ଼ିଶା ଜିଓଗ୍ରାଫି ଓଡ଼ିଶାର ସବୁ ୱାନ୍ ଡେ ଏକ୍ଜାମରେ ଡିଫିକଲ୍ଟ କୋଶ୍ଚିନ୍ର ରୂପ ନେଇଥାଏ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଶା ଜିଓଗ୍ରାଫିକୁ ଏବଂ ଜାଣିବା ଓଡ଼ିଶାର geographical features, climate, soil, river and drainage system, natural vegetation, national parks, wildlife sanctuaries, agriculture ବିଷୟରେ। ଭାରତର ଇଷ୍ଟ କୋଷ୍ଟ ବା ପୂର୍ବ ଭାଗରେ ଓଡ଼ିଶାର ଅବସ୍ଥିତି। ଏଠାରେ ଅଛି ଭୌଗୋଳିକ ବିବିଧତା, ତଟବର୍ତ୍ତୀ ସମତଳ ଭୂମି ବା କୋଷ୍ଟାଲ ପ୍ଲେଇନ୍, ପାହାଡ଼, ପର୍ବତ ଏବଂ ମାଳଭୂମି। ଓଡ଼ିଶା ମଧ୍ୟ ସଂସ୍କୃତି ଓ ଇତିହାସରେ ଭରପୁର। ଭୁବନେଶ୍ୱର ହେଉଛି ଓଡ଼ିଶାର କ୍ୟାପିଟାଲ ଏବଂ ଏହାକୁ ଟେମ୍ପଲ ସିଟି ବା କ୍ୟାଥେଡ୍ରାଲ ସିଟି ମଧ୍ୟ କୁହାଯାଏ। ସମ୍ପୂର୍ଣ୍ଣ ଭାରତର ଓଡ଼ିଶା ହେଉଛି 4.87% ବା 1,55,707 ସ୍କୋୟାର କିଲୋମିଟର ଏବଂ ଓଡ଼ିଶାର 574.7 କିଲୋମିଟରର କୋଷ୍ଟଲାଇନ୍ ରହିଛି। ଯଦି ଭାରତର ରାଜ୍ୟମାନଙ୍କର ର୍ୟାଙ୍କିଙ୍ଗକୁ ଦେଖିବା, ଏରିଆ ଅନୁସାରେ ଓଡ଼ିଶା 8 ନମ୍ବରରେ ଅଛି, ପପୁଲେସନରେ 11 ନମ୍ବର ସ୍ଥାନରେ ଏବଂ କୋଷ୍ଟଲାଇନ୍ ଲେନ୍ଥରେ 6 ନମ୍ବର ସ୍ଥାନରେ ଅଛି। 30ଟି ଜିଲ୍ଲା ବିଶିଷ୍ଟ ଓଡ଼ିଶାର ନର୍ଦର୍ନ ମୋଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ, ଇଷ୍ଟର୍ନ ମୋଷ୍ଟ ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା, ୱେଷ୍ଟର୍ଣ୍ଣ ମୋଷ୍ଟ ଏବଂ ସାଉଦର୍ନ ମୋଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ମାଲକାନଗିରି। ଏରିଆ ଅନୁସାରେ ମୟୂରଭଞ୍ଜ ହେଉଛି ଲାର୍ଜେଷ୍ଟ ଏବଂ ଜଗତସିଂହପୁର ହେଉଛି ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ। ପୂର୍ବରେ ବଙ୍ଗୋପସାଗରକୁ ଲାଗି ରହିଥିବା ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ। ପଶ୍ଚିମରେ ଛତିଶଗଡ଼ ରାଜ୍ୟର ସୀମାକୁ ଲାଗି ରହିଥିବା ଓଡ଼ିଶାର ଜିଲ୍ଲାଗୁଡ଼ିକ ମାଲକାନଗିରି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା। ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ରାଜ୍ୟର ସୀମାକୁ ଲାଗି ରହିଥିବା ଓଡ଼ିଶାର ଜିଲ୍ଲାଗୁଡ଼ିକ ମାଲକାନଗିରି, ଗଜପତି, ଗଞ୍ଜାମ, ରାୟଗଡ଼ା ଏବଂ କୋରାପୁଟ। ସେହିଭଳି ଉତ୍ତରରେ ଝାଡ଼ଖଣ୍ଡ ଏବଂ ୱେଷ୍ଟ ବେଙ୍ଗଲ ରାଜ୍ୟର ସୀମାକୁ ଲାଗି ରହିଥିବା ଓଡ଼ିଶାର ଜିଲ୍ଲାଗୁଡ଼ିକ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଯାହା ବି କିଛି ଡାଉଟ୍ ଅଛି, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.